ଆନ୍ଧ୍ରପ୍ରଦେଶ ଟ୍ରେନ୍ ଦୁର୍ଘଟଣାର ଅସଲ ସତ। ଇଷ୍ଟକୋଷ୍ଟ ସିପିଆର୍ଓ କହିଲେ ଦୁର୍ଘଟଣାର କାରଣ। ଏହି ଗୋଟିଏ ଭୁଲ ଯୋଗୁଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ ବିଜୟନଗରମର କନକଟାପାଲି ଓ ଆଲମଣ୍ଡା ମଧ୍ୟରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଦୁର୍ଘଟଣାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପାସେଞ୍ଜର ଟ୍ରେନ୍କୁ ଅନ୍ୟ ଏକ ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେବା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଭାରତୀୟ ରେଲୱେ ଟେକ୍ନୋଲୋଜି ବେଶ୍ ଶକ୍ତିଶାଳୀ ହୋଇଥିବା କୁହାଯାଉଥିବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ ବିଶ୍ୱଜିତ ସାହୁ ଟ୍ରେନ୍ ଦୁର୍ଘଟଣାକୁ ନେଇ ମିଡିଆରେ ବିସ୍ତୃତ ବିବରଣୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 5ଟା 45 ମିନିଟ୍ରେ ବିଶାଖାପାଟଣମ ପଲାସା ଟ୍ରେନ୍ ଛାଡ଼ିଥିଲା। ଏହାର 25 ମିନିଟ୍ ପରେ 6ଟା 10 ମିନିଟ୍ରେ ବିଶାଖାପାଟଣମ ରାୟଗଡ଼ା ଟ୍ରେନ୍ ଛାଡ଼ିଥିଲା। ଆଗରେ ଥିବା ଟ୍ରେନ୍ଟି ଧୀର ଗତିରେ ଚାଲୁଥିବା ବେଳେ ପଛପଟୁ ବିଶାଖାପାଟଣମ ରାୟଗଡ଼ା ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ଅନ୍ୟ ଏକ ଟ୍ରାକ୍ରେ ମାଲଗାଡ଼ି ମଧ୍ୟ ଆସୁଥିଲା। ଫଳରେ ବିଜୟନଗରମର କନକଟାପାଲିରୁ ଆଲମଣ୍ଡା ମଧ୍ୟରେ ତିନୋଟି ଟ୍ରେନ୍ ମଧ୍ୟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା। ଦୁଇଟି ପାସେଞ୍ଜର ଟ୍ରେନ୍ର ପାଞ୍ଚଟି ବଗି ଏହି ଦୁର୍ଘଟଣାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ ବିଶ୍ୱଜିତ ସାହୁଙ୍କ କହିବା ମୁତାବକ, ଏହା ମନୁଷ୍ୟକୃତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭରସୁଟିଂ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ଯାଏ 45ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍ ଆଂଶିକ ଭାବେ ମଧ୍ୟ ବାତିଲ ହୋଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ରୁଟ୍ କ୍ଲିୟର ହେବା ସହ ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବ ବୋଲି ସିପିଆର୍ଓ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।